ଜ୍ୟୋତିର୍ମୟୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଡ୍ଡା 24/7 ଓଡ଼ିଆ ଚ୍ୟାନେଲକୁ। ତ ପିଲାମାନେ, ଓଟେଟ୍ର ଏକ୍ଜାମ ଡେଟ୍ ଆଉଟ୍ ହେଇସାରିଥିଲା, ସେଥିପାଇଁ ସମସ୍ତେ ୱେଟ୍ କରିକି ଥିଲେ ଓଷ୍ଟେଟ୍ର ଡେଟ୍ କେବେ ଆସିବ। ଏଣ୍ଡ ଫାଇନାଲି ଓଷ୍ଟେଟ୍ର ଡେଟ୍ ଆଉଟ୍ ହେଇସାରିଛି। ତମେ ଜାଣିଛ, ଜାନୁଆରୀ 20ରେ ହିଁ ଏକ୍ଜାମ ଅଛି ତମର। ଏଣ୍ଡ ଆଜିଠୁ, ମିନିଂ ଡିସେମ୍ବର 6ରୁ ତମର ଆପ୍ଲିକେସନ ଆପ୍ଲାଏ ଷ୍ଟାର୍ଟ ହେଇଗଲାଣି। ଆଜି ମିଡ୍ ନାଇଟ୍ରୁ, ମାନେ 12ଟା ପରଠୁ ଆଭେଲେବୁଲ ହେଇଯିବ ତମ ପାଇଁ। ଏଣ୍ଡ ଲାଷ୍ଟ ଡେଟ୍ ଅଛି ତମର 17 ଡିସେମ୍ବର। ସୋ ଓଷ୍ଟେଟ୍ ପାଇଁ ଆପ୍ଲାଏ କରିବାକୁ ଗଲେ ଫାଷ୍ଟ ମାଇଣ୍ଡରେ ଆସେ କି ମୁଁ ଏଲିଜିବୁଲ ନା ନୁହଁ। ତ ସମସ୍ତେ ଜାଣିଛ, ଓଷ୍ଟେଟ୍ ପାଇଁ ତମର ଏଲିଜିବିଲିଟି କ୍ରାଇଟେରିଆ ହେଲା ଗ୍ରାଜୁଏସନ ପ୍ଲସ୍ ବିଏଡ୍। ଓକେ, ତମେ ବିଏଡ୍ କରିଥିବା ଦରକାର। ତ ଏବେ କ୍ୱେଶ୍ଚିନ୍ ଆସେ ମାଇଣ୍ଡରେ ଯେ ମ୍ୟାଡାମ, ମୁଁ ବିଏଡ୍ ଫାର୍ଷ୍ଟ ଇୟରରେ ଅଛି। ବହୁତ ଜଣ ଅଲରେଡି କ୍ୱେଶ୍ଚିନ୍ କରିସାରିଲେଣି ଯେ ମ୍ୟାମ୍, ମୁଁ ବିଏଡ୍ ଫାର୍ଷ୍ଟ ଇୟରରେ ଅଛି, ମୁଁ ଏଲିଜିବୁଲ ନା ନାହିଁ? ମ୍ୟାଡାମ, ମୋର ବିଏଡ୍ ସେକେଣ୍ଡ ଇୟର ଚାଲିଛି, ମୁଁ ଏଲିଜିବୁଲ ନା ନାହିଁ? ତ ପିଲାମାନେ, ଏଇ ଭିଡିଓଟା ଦେଖ, ତମର ସବୁ ଡାଉଟ୍ କ୍ଲିୟର ହେଇଯିବ। ଡିଟେଲ୍ସରେ ମୁଁ କହିବି କୋଉମାନେ ଏଲିଜିବୁଲ ଏଣ୍ଡ କୋଉମାନେ ଏଲିଜିବୁଲ ନୁହଁ। ତ ପେସେନ୍ସର ସହିତ ଡିଟେଲ୍ସରେ ମୂଳରୁ ଲାଷ୍ଟ ଯାଏ ଭିଡିଓଟାକୁ ଦେଖ। ଏଣ୍ଡ ଯୋଉମାନେ ବି ନ୍ୟୁ ଅଛ ପିଲାମାନେ, ଚ୍ୟାନେଲଟାକୁ ସବସ୍କ୍ରାଇବ କରିଦିଅ। ଓକେ, ସୋ ଏଠି ଦେଖିପାରୁଥିବ ପିଲାମାନେ, OSSTET, Odisha Secondary School Teacher Eligibility Test, every year ହେଲା। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଡିସାଇଡ କରିଥିଲା ଯେ ଏଭ୍ରି ଇୟର ଓଷ୍ଟେଟ୍ ଏକ୍ଜାମ ହୁଏ, ଯେହେତୁ ଏଟା ଗୋଟେ କ୍ୱାଲିଫିକେସନ ଟେଷ୍ଟ, ହଁ ନା ନାଇଁ? ତମେ ଯଦି ଓଷ୍ଟେଟ୍ କ୍ୱାଲିଫାଏ କରିଛ, ଦେନ୍ ଯାଇକି ଟିଜିଟି ଏକ୍ଜାମରେ ତମେ ଆପ୍ଲାଏ କରିପାରିବ। ସେଟା ଓଏଭିଏସ୍ ଟିଜିଟି ହଉ କି ଆରଏସଟି ହଉ କି ଏସଏସବି ଟିଜିଟି ହଉ। ଓକେ, ସୋ ଟିଜିଟି ଏକ୍ଜାମ ପାଇଁ ଆପ୍ଲାଏ କରିବାକୁ ତମକୁ ଓଏସଟିଇଟି କ୍ୱାଲିଫିକେସନ ଦରକାର। ଏଣ୍ଡ ଏଭ୍ରି ଇୟର ପିଲାମାନେ ହୁଏ ଏଇ ଏକ୍ଜାମଟା, ଆଉ ଅନଲାଇନ ମୋଡରେ ତମେ ଆପ୍ଲାଏ କରିପାରିବ ଆପ୍ଲିକେସନ। ଏକ୍ଜାମଟା ତମର ହୁଏ ଅଫଲାଇନ ମୋଡରେ, ଠିକ ଅଛି? ସବମିଶନ ଅଫ ଆପ୍ଲିକେସନଟା ହେଲା ଅନଲାଇନ ମୋଡ ଏଣ୍ଡ ଏକ୍ଜାମଟା ହେଲା ତମର ଅଫଲାଇନ ମୋଡରେ ହୁଏ। ତ ଆମେ ଯଦି ଆପ୍ଲିକେବିଲିଟି କିମ୍ବା ଏଲିଜିବିଲିଟି ଦେଖିବା ଯେ କୋଉମାନେ ଆପ୍ଲିକେବୁଲ ଏଇ ଏକ୍ଜାମ ପାଇଁ, ଏଠି ଲେଖା ହେଇଛି, କ୍ଲିୟରଲି ଦେଖିପାରୁଥିବ ପିଲାମାନେ, ଯେ ଯୋଉମାନେ training qualification, meaning final year training କୋର୍ସରେ ଅଛ କିମ୍ବା ଆପିୟର କରିଛ training examination. Training examination meaning କ'ଣ ପିଲାମାନେ? ବିଏଡ୍ ହେଲା। ତମେ ଯଦି ବିଏଡ୍ ଫାଇନାଲ ଇୟରରେ ଅଛ, ତାହେଲେ ତମେ ଏଲିଜିବୁଲ। ଯଦି ବିଏଡ୍ ଅଲରେଡି ପାସ୍ ଆଉଟ୍ ହେଇଯାଇଛ, ତ ତମେ କନଫର୍ମ ଏଲିଜିବୁଲ। ବଟ୍ ଯୋଉମାନେ ବିଏଡ୍ ଫାଇନାଲ ଇୟରରେ ବି ଅଛ, ସେମାନେ ବି ଏଲିଜିବୁଲ। ଏବେ କ୍ୱେଶ୍ଚିନ୍ ଆସିଲା ଯୋଉମାନେ ବିଏଡ୍ ଫାର୍ଷ୍ଟ ଇୟର, ଏବେ କ୍ୱେଶ୍ଚିନ୍ ଆସିଲା ଯେ ଯୋଉମାନେ ବିଏଡ୍ ଫାର୍ଷ୍ଟ ଇୟର କରୁଛ, ସେମାନେ ଏଲିଜିବୁଲ ନା ନାହିଁ? ତ ପିଲାମାନେ, ଓଏସଟିଇଟି ଆପ୍ଲାଏ କରିବା ପାଇଁ ଯୋଉମାନଙ୍କର ବିଏଡ୍ କଣ୍ଟିନ୍ୟୁ ଚାଲିଛି, ତାଙ୍କୁ ଦରକାର କଣ୍ଟିନ୍ୟୁ ସାର୍ଟିଫିକେଟ। ତ ତମକୁ କଣ୍ଟିନ୍ୟୁ ସାର୍ଟିଫିକେଟ ଯଦି କଲେଜରୁ ମିଳିଯାଉଛି, ତାହେଲେ ତମେ ଏଲିଜିବୁଲ, ଠିକ ଅଛି? ତମେ ଯଦି ଫାର୍ଷ୍ଟ ଇୟରର ଫାର୍ଷ୍ଟ ସେମିଷ୍ଟର ପାଇଁ ବି ରେଜିଷ୍ଟ୍ରେସନ କରିସାରିଛ, ତାହେଲେ ବି ତମକୁ କଣ୍ଟିନ୍ୟୁ ସାର୍ଟିଫିକେଟ କଲେଜରୁ ମିଳିଯିବ। ସୋ ଯୋଉ ଫାର୍ଷ୍ଟ ଇୟର ପିଲାମାନେ ପଚାରୁଛ କି ମୁଁ ବିଏଡ୍ ଫାର୍ଷ୍ଟ ଇୟର କରୁଛି ମ୍ୟାଡାମ, ଏଲିଜିବୁଲ କି ନାହିଁ, ତମେ ଯଦି ଫାର୍ଷ୍ଟ ସେମିଷ୍ଟାର ପାଇଁ ରେଜିଷ୍ଟ୍ରେସନ କରିଦେଇଛ ଅଲରେଡି, ତାହେଲେ ତମେ ଏଲିଜିବୁଲ, ତମକୁ କଣ୍ଟିନ୍ୟୁ ସାର୍ଟିଫିକେଟ ମିଳିପାରିବ। ତ ତମକୁ ଯଦି ତମ କଲେଜ ତରଫରୁ କଣ୍ଟିନ୍ୟୁ ସାର୍ଟିଫିକେଟ ମିଳିଗଲା, ତାହେଲେ ତମେ ଜାଣ ତମେ ଏଲିଜିବୁଲ ଆଉ ତମେ ଓଏସଟିଇଟି ପାଇଁ ଆପ୍ଲାଏ କରିପାରିବ। Because BEd ସରିଲା ବେଳକୁ, ତମର ଓଏସଟିଇଟି ସାର୍ଟିଫିକେଟ ଆସିଲା ବେଳକୁ, ତମର ଫାଇନାଲି ଯେତେବେଳେ ତମେ ଟିଜିଟି ପାଇଁ ଆପ୍ଲାଏ କରିବ, ଅଲରେଡି ବିଏଡ୍ ସରିସାରିଥିବ, ଠିକ ଅଛି? ତ ତମେ ଯଦି ବିଏଡ୍ ଫାର୍ଷ୍ଟ ଇୟର ବି ପଢୁଛ ଆଉ ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ ପାଇଁ ତମେ ଅଲରେଡି ରେଜିଷ୍ଟ୍ରେସନ କରିସାରିଛ, ଦେନ୍ ବି ତମକୁ କଣ୍ଟିନ୍ୟୁ ସାର୍ଟିଫିକେଟ କଲେଜ ଦେଇଦବ। ତ ଏଇଟା ଇମ୍ପୋର୍ଟାଣ୍ଟ। ତମେ ଫାର୍ଷ୍ଟ ଇୟର ପଢୁଥାଅ କି ସେକେଣ୍ଡ ଇୟର ପଢୁଥାଅ, ମିନିଂ ଫାଇନାଲ ଇୟରରେ ଥାଅ, ତମକୁ କଣ୍ଟିନ୍ୟୁ ସାର୍ଟିଫିକେଟ ଦରକାର। ଯଦି କଣ୍ଟିନ୍ୟୁ ସାର୍ଟିଫିକେଟ ମିଳିଗଲା, ତମେ ଆରାମସେ ଆପ୍ଲାଏ କରିପାରିବ। ତ ମୁଁ ଭାବୁଛି ଯୋଉମାନେ ଫାର୍ଷ୍ଟ ଇୟର ଆଣ୍ଡ ସେକେଣ୍ଡ ଇୟରକୁ ନେଇକି ଯୋଉ କନଫ୍ୟୁଜନ, ମାନେ କନଫ୍ୟୁଜ ହଉଥିଲ, ସେଇ ପଏଣ୍ଟଟା କ୍ଲିୟର ହେଇଯାଇଥିବ। ସେକେଣ୍ଡ ଇୟର ପିଲା ତ ଏଲିଜିବୁଲ ହିଁ। ଏଣ୍ଡ ଫାର୍ଷ୍ଟ ଇୟର ଯଦି ତମେ ଫାର୍ଷ୍ଟ ସେମିଷ୍ଟାର ପାଇଁ, ଏଗେନ୍ ରିପିଟ୍ କରୁଛି, ଫାର୍ଷ୍ଟ ସେମିଷ୍ଟାରର ରେଜିଷ୍ଟ୍ରେସନ କରିସାରିଛ, ତାହେଲେ ତମେ ଏଲିଜିବୁଲ, ଠିକ ଅଛି? ଏଇଟା ହେଲା ଜେନେରାଲ ଏଲିଜିବିଲିଟି। ଜାଣିଛ, ଇଣ୍ଡିଆର ସିଟିଜେନ ହେଇଥିବା କଥା, ତମେ ଓଡ଼ିଆ ପଢିଥିବା ପାରୁଥିବା କଥା ଏଣ୍ଡ ଓଡ଼ିଆ ଲେଖି ପାରୁଥିବା କଥା, ଠିକ ଅଛି? ତମେ 10th pass କରିଥିବା କଥା, ସେଟା ଯୋଉ ବି ବୋର୍ଡ ହଉ, ହେଲା, HSC ହଉ, CBSE ହଉ କି ICSE ହଉ। ତମେ +2 ପାସ୍ କରିଥିବା ଦରକାର, ହାୟର ସେକେଣ୍ଡାରୀ ଏକ୍ଜାମିନେସନ ଯୋଉଟା କି, ଠିକ ଅଛି? ଆଉ 10thରେ ଓଡ଼ିଆ ଏକ୍ଜାମିନେସନ ତମେ ଦେଇଥିବା ଦରକାର, ଯୋଉମାନେ କି ମୋଷ୍ଟଲି CBSE, ICSE student, ଠିକ ଅଛି? ସୋ ଓଡ଼ିଆ ତମେ ପାସ୍ କରିଥିବା କଥା। ନେକ୍ସଟ ପଏଣ୍ଟ ଯଦି ଆମେ ଦେଖିବା ପିଲାମାନେ, ତମର ଯୋଉଟା କି ପ୍ରଫେସନାଲ କ୍ୱାଲିଫିକେସନ ଦିଟା କ୍ୟାଟେଗୋରୀ ରହୁଛି, ତମେ ଜାଣିଛ, କ୍ୟାଟେଗୋରୀ 1 ଆଉ କ୍ୟାଟେଗୋରୀ 2। କ୍ୟାଟେଗୋରୀ 1 ରେ ଅଛି ତମର ଏଜୁକେସନ ଟିଚର, ଯୋଉଟା କି ତମର PCM, CBZ, arts, Sanskrit, ତାମାନେ ଉର୍ଦ୍ଦୁ ଆଉ ଯେ ତେଲୁଗୁ ଟିଚରଙ୍କ ପାଇଁ। ଆଉ ଗୋଟେ ହେଲା ଫିଜିକାଲ ଏଜୁକେସନ ଟିଚର ହେଲା। ତମେ ଜାଣିଛ ତମର ଦିଟା ପେପର ସେଥିପାଇଁ ଏକ୍ଜାମ ହୁଏ। ଗୋଟେ ହେଲା ତମର TGT arts, science ଆଉ ତମର ସାଂସ୍କ୍ରିଟ, ଉର୍ଦ୍ଦୁ ଯୋଉଟା କି, ଆଉ ଗୋଟେ ହେଲା ତମର କାହା ପାଇଁ ନା ଫିଜିକାଲ ଏଜୁକେସନ ଟିଚର, ଯୋଉଟା କି ହେଲା କ୍ୟାଟେଗୋରୀ 2 ପାଇଁ। ଠିକ ଅଛି। ନେକ୍ସଟ ଯଦି ଦେଖିବା ତାହେଲେ TGT ଆର୍ଟ୍ସର କ୍ୱାଲିଫିକେସନ କଣ ନା ତମେ ବ୍ୟାଚଲର ଡିଗ୍ରୀ ପାସ୍ ଆଉଟ୍ ହେଇଥିବା କଥା ଆର୍ଟ୍ସରୁ। କମର୍ସରେ ବି ଯୋଉମାନେ ପାସ୍ ଆଉଟ୍ ହେଇଛ, କମର୍ସରେ ଯୋଉମାନେ ବ୍ୟାଚଲର ଡିଗ୍ରୀ କରିଛ, ସେମାନେ ବି ଆପ୍ଲାଏ କରିପାରିବ। ସେମାନେ କୋଉ ସେକ୍ସନରେ ଆପ୍ଲାଏ କରିବ? ଆର୍ଟ୍ସ ସେକ୍ସନରେ ଆପ୍ଲାଏ କରିବ। ଠିକ ଅଛି। ତାପରେ ତମର ବ୍ୟାଚଲର ଇନ୍ ଏଜୁକେସନ ଥିବା ଦରକାର, ବିଏଡ୍, ସେଟା 2 ଇୟର ହଉ କିମ୍ବା 3 ଇୟର ଇଣ୍ଟିଗ୍ରେଟେଡ ବିଏଡ୍ ଏମଏଡ୍ ହଉ, ଯୋଉଟା ବି, କିମ୍ବା କଣ୍ଟିନ୍ୟୁ କଲେ ବି ତମେ କଣ୍ଟିନ୍ୟୁ ସାର୍ଟିଫିକେଟ ଦେଇକି ଆପ୍ଲାଏ କରିପାରିବ, କିମ୍ବା ତମର 4 ଇୟର ଇଣ୍ଟିଗ୍ରେଟେଡ ବିଏ ବିଏଡ୍ କି ବିଏସସି ବିଏ ବିଏଡ୍ ଥିଲେ ବି ଆପ୍ଲାଏ କରିପାରିବ। ସେମିତି TGT PCM କିମ୍ବା CBZ ପାଇଁ ତମର ସାଇନ୍ସ ବ୍ୟାଚଲର ଡିଗ୍ରୀ ଥିବା କଥା, ଆଟଲିଷ୍ଟ କେତେ ନା 50% ମାର୍କ ତମର ଏଗ୍ରିଗେଟ୍ ଥିବା କଥା। SC ST ପାଇଁ 45%। ତାପରେ ତମର ବିଏଡ୍ ଥିବା କଥା 2 ଇୟରର, କିମ୍ବା ଇଣ୍ଟିଗ୍ରେଟେଡ ବିଏଡ୍ ଏମଏଡ୍ ଥିଲେ ବି ଚଳିବ, ଆଉ 4 ଇୟରର ବିଏସସି ବିଏଡ୍ ଇଣ୍ଟିଗ୍ରେଟେଡ ଥିଲେ ବି ଚଳିବ। ଠିକ ଅଛି। ଏକ୍ଜାମିନେସନ ଜାଣିଛ, ଦିଟା ପେପର ଅଛି, ପେପର 1 ଆଉ ଯେ ପେପର 2। ସେଥିରେ ତମର ଚାରିଟା ସେକ୍ସନ ରହିଛି। ଫାର୍ଷ୍ଟ ସେକ୍ସନରେ ତମର ଲାଙ୍ଗୁଏଜ 1ଟା ଆସେ ଓଡ଼ିଆ, ଯୋଉଟା କି ସମସ୍ତଙ୍କ ପାଇଁ କମ୍ପଲସରି। ଦେନ୍ ଆସେ ସେକ୍ସନ 2 ରେ ତମର ଇଂଲିଶ ଲାଙ୍ଗୁଏଜ, ସେଟା ବି ତମର ସବୁ କ୍ୟାଟେଗୋରୀ ପାଇଁ କମ୍ପଲସରି। ଦେନ୍ ଯଦି ଦେଖିବା ଆମେ TGT arts, TGT science, ଯୋଉଟା ବି TGT ସାଇନ୍ସରେ PCM ହେଲା କି CBZ ହେଲା, ତମର ସେକ୍ସନ ଥାର୍ଡରେ ଆସିବ। ଏଥିରେ ସାଂସ୍କ୍ରିଟ, ତେଲୁଗୁ, ଉର୍ଦ୍ଦୁ ସବୁ ଯିବ, ହିନ୍ଦୀ ଟିଚର ସବୁ ଯିବ। ତାପରେ ଆମେ ଯଦି ପେପର 2 ଦେଖିବା, ତାହେଲେ ପେପର 2 ର ଆସେ ଥାର୍ଡ ସେକ୍ସନ, ଯୋଉଟା କି ତମର ହେଲା ଫିଜିକାଲ ଏଜୁକେସନ ଟିଚର, ଆଉ ସେକ୍ସନ 4 ଲାଷ୍ଟରେ ଆସିବ ତମର ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି। କ୍ଲିୟର ଏତିକି? କ୍ୱାଲିଫାଇଂ ମାର୍କ ସମସ୍ତେ ଜାଣିଛ, ଏବେ ଚେଞ୍ଜ ହେଇଯାଇଛି। ଆଗରୁ 90 ମାର୍କ ଥିଲା, 60% ଥିଲା କ୍ୱାଲିଫାଇଂ ମାର୍କ, 90 ମାର୍କ ଥିଲା ଜେନେରାଲ ପାଇଁ। ତ ଏବେ ସେଟା କମିକି 45% ହେଇଯାଇଛି, ମିନିଂ 68 ମାର୍କ ହେଲା ତମର କ୍ୱାଲିଫାଇଂ ମାର୍କ ଜେନେରାଲ ପିଲାଙ୍କ ପାଇଁ। ଠିକ ଅଛି। ଆଉ 53 ହେଲା ଅଦର SC, ST, PH, SEBC candidate ପାଇଁ। କେତେ? 53। ପିଲାମାନେ ମନେ ରଖ, SEBC candidate ପାଇଁ ବି ହେଲା 53, ଜେନେରାଲ ପାଇଁ ହେଲା କେତେ? 68। ଠିକ ଅଛି। ସାର୍ଟିଫିକେଟଟା ତମର ଭ୍ୟାଲିଡିଟି, ଯୋଉମାନେ ପଚାରୁଛ କି ମ୍ୟାଡାମ 1 ଇୟର କି 2 ଇୟର ଥାଏ କି ନା, ତମର ଯୋଉ ଗଭର୍ଣ୍ଣମେଣ୍ଟ ଏକ୍ଜାମ ପାଇଁ ତମେ ଆପ୍ଲାଏ କରିବ TGT ପାଇଁ, ଯେତେ ବର୍ଷ ଯାଏ ତାର ଦେଇଥିବ ଏଜ୍ ରିଲାକ୍ସେସନ, ସେତିକି ଯାଏ ତମର ସାର୍ଟିଫିକେଟ ଭ୍ୟାଲିଡ ହେଇପାରିବ। ଠିକ ଅଛି। ଆଉ ରହିଲା ତମର ଯୋଉଟା କି କୋଉ କୋଉ ସବଜେକ୍ଟ ଥିବା ଦରକାର। ତ ଏନି ଟୁ ସବଜେକ୍ଟ, PCM ର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଭିତରୁ ଦିଟା ସବଜେକ୍ଟ ତମ ଗ୍ରାଜୁଏସନରେ ଥିବା ଦରକାର। CBZ ର କେମିଷ୍ଟ୍ରି, ବୋଟନି, ଜୁଲୋଜି, ବାୟୋଲୋଜି ଏ ଭିତରୁ ଦିଟା ସବଜେକ୍ଟ ଥିବା ଦରକାର। ଆର୍ଟ୍ସ ପିଲାଙ୍କର ଦେଖିପାରୁଥିବ, ପୁରା ଲିଷ୍ଟ ଦେଇଛି ହେଲା, ଏଥିରୁ ଦିଟା ସ୍କୁଲ ସବଜେକ୍ଟ ତମେ ପାସ୍ କରିଥିବା ଦରକାର। ଠିକ ଅଛି। ନେକ୍ସଟ ଯଦି ତମେ ଦେଖିବ, ତମର ଓଡ଼ିଆ ଆଉ ଯେ ଇଂଲିଶ କମ୍ପଲସରି, କେତେ କେତେ ନା 20 20 40 ମାର୍କ। ତାପରେ ତମର ଯଦି ସବଜେକ୍ଟ କଣ୍ଟେଣ୍ଟ ଦେଖିବ, ଆର୍ଟ୍ସ ପିଲାଙ୍କର ଏଠି କେତେ ଆସୁଛି? ଚାରିଟା ସବଜେକ୍ଟ ଆସୁଛି, 15 15 କେତେ? 60 ମାର୍କ। PCM ର କଣ ଆସିବ? ମ୍ୟାଥମେଟିକ୍ସ, ଫିଜିକ୍ସ, କେମିଷ୍ଟ୍ରି ହେଲା କେତେ? 20 20 20 60 ମାର୍କ। CBZ ର କେମିଷ୍ଟ୍ରି, ବୋଟନି, ଜୁଲୋଜି ସେ 20 20 20 କେତେ ନା 60 ମାର୍କ। ସାଂସ୍କ୍ରିଟ ପିଲାଙ୍କର ତାଙ୍କର ସାଂସ୍କ୍ରିଟ ଆସିବ ଅନଲି 60 ମାର୍କ। ହିନ୍ଦୀ ପିଲାଙ୍କର ହିନ୍ଦୀ 60, ତେଲୁଗୁର ଖାଲି ତେଲୁଗୁ, ଉର୍ଦ୍ଦୁର ଅନଲି ଉର୍ଦ୍ଦୁ ଆସିବ 60। ଠିକ ଅଛି। ସେକ୍ସନ ଫୋର୍ଥରେ ଯଦି ଦେଖିବା, ଯୋଉଟା କି ରହୁଛି ତମର ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି, ସେଇଟା ତମର 50 ମାର୍କର ଆସେ ପିଲାମାନେ, ଦେଖିପାରୁଛ ତ? ଏଇ କେସରେ ତମର child development pedagogy, school management and evaluation ବହୁତ ଇମ୍ପୋର୍ଟାଣ୍ଟ, because 50 ମାର୍କର ଆସିବ। ସବଜେକ୍ଟ କଣ୍ଟେଣ୍ଟ ବି ଇମ୍ପୋର୍ଟାଣ୍ଟ ପିଲାମାନେ, 60 ମାର୍କର ଆସିବ। ଅଲସୋ ଓଡ଼ିଆ, ଇଂଲିଶ ତମର 20 20 40 ମାର୍କର ଆସିବ ହେଲା। ପେପର 2ରେ ତମର ଯୋଉ ଫିଜିକାଲ ଏଜୁକେସନ ରହୁଛି, ସେଇଟା ବି କେତେ ଆସିବ ନା 60 ମାର୍କର ଆସିବ। ତ ଟୋଟାଲ ହେଇଗଲା କେତେ ନା ଟୋଟାଲ ହେଇଗଲା ତମର 150 ମାର୍କ। 150ରୁ ଆମକୁ ଟାର୍ଗେଟ କରିବାର ଅଛି କେତେ? 68। ଜେନେରାଲ ପିଲାଙ୍କ ପାଇଁ କହୁଛି, ଓକେ, 68, ବାକି ମାନଙ୍କ ପାଇଁ ତ 53। ତ ପିଲାମାନେ, ପ୍ରିଭିୟସ ଇୟରର କୋଶ୍ଚିନ୍ ଦେଖ, ଏତେ ବି ଇଜି ନୁହଁ। ଓଷ୍ଟେଟ୍ କୋଶ୍ଚିନ୍ ଏତେ ବି ଇଜି ନଥାଏ, ଟିକେ ଲେଭେଲର ଥାଏ। ସେଇଥିପାଇଁ ପ୍ରିପାରେସନ ବି ଆମକୁ ସେମିତି କରିବା ପାଇଁ ପଡିବ ହେଲା। ଅଧିକ ଦିନ ବି ନାହିଁ, ଜାନୁଆରୀ ମାସରେ ଏକ୍ଜାମ, ଏଟା ଅଲରେଡି ଡିସେମ୍ବର ହେଇଗଲାଣି। ତ ପାଖାପାଖି ଧରିକି ଚାଲ ଗୋଟେ ମାସ 10 ଦିନ ଖଣ୍ଡେ ଆମ ପାଖରେ ଟାଇମ୍ ଅଛି। ତ ସେଇ ହିସାବରେ ଆମକୁ ଗୋଟେ ଟାର୍ଗେଟ ରଖିବାକୁ ପଡିବ ଏଣ୍ଡ ପ୍ରିପାରେସନ ଷ୍ଟାର୍ଟ କରିବାକୁ ପଡିବ, because OTET ଆସିବାର ଥିଲା ଆସିଗଲା, OSTET ଆସିଗଲା, ଯଦି ଓଟେଟ୍ ଆସୁଛି, ନେକ୍ସଟ ଜେଟି ଆସିବ। ଯଦି OSSTET ଆସିଗଲାଣି, ନେକ୍ସଟ TGT ଆସିବ। ଓକେ, ଏଟା କନଫର୍ମ। ତ ଏଇଥିପାଇଁ ଆମକୁ କ୍ୱାଲିଫାଏ କରିବାକୁ ପଡ଼ିବ ଓଷ୍ଟେଟ୍। ଏଟା ଇମ୍ପୋର୍ଟାଣ୍ଟ କୋଉ ବି TGT exam ପାଇଁ। ତ ପିଲାମାନେ, ଆମର ବ୍ୟାଚ୍ ବି ଷ୍ଟାର୍ଟ ହେଇଯାଉଛି କେବେରୁ? 12 ଡିସେମ୍ବରରୁ। ତ ଆଜିରୁ ତମେ ଜଏନ୍ କରିପାରିବ ଓଷ୍ଟେଟ୍ ବ୍ୟାଚ୍ରେ, ଓଷ୍ଟେଟ୍ ଫାଉଣ୍ଡେସନ ବ୍ୟାଚ୍ରେ। କୋଡ୍ ୟୁଜ୍ କରିବାକୁ ଭୁଲିବନି, କେତେ? Y1027। ତମକୁ ମ୍ୟାକ୍ସିମମ୍ ଡିସକାଉଣ୍ଟ ମିଳିବ। ଆଉ ତମେ ଏ କେସ୍ରେ ଯଦି ଜାଣିପାରୁନ କେମିତି ଏନରୋଲ କରିବ, ତାହେଲେ ମୁଁ ତମକୁ କହିଦେଇପାରିବି। ତମେ Adda 24/7 app download କରିପାରିବ। ଡାଉନଲୋଡ୍ କରିସାରିଲା ପରେ ଏଠି ଅଲ୍ କୋର୍ସେସରେ ଷ୍ଟେଟ୍ ଏକ୍ଜାମକୁ ଯିବ। ଷ୍ଟେଟ୍ ଏକ୍ଜାମକୁ ଗଲା ପରେ ଏଠି ଓଡ଼ିଶାକୁ ଯିବ। ଓଡ଼ିଶାକୁ ଗଲା ପରେ ଏଇଠି ପିଲାମାନେ ଚେକ୍ କରିବ Odisha teaching exam। Odisha teaching ଏକ୍ଜାମକୁ ଗଲା ପରେ ଏଇଠି ଦେଖିପାରୁଥିବ ଓଷ୍ଟେଟ୍ ବ୍ୟାଚ୍ ମିଳିଯିବ, 1599 ଅଛି। ମୋର ଅଫରକୁ ଯିବ। ମୋର ଅଫରକୁ ଗଲା ପରେ ଏଠି ଆପ୍ଲାଏ କରିଦେବ Y1027। Okay, apply କରିଦିଅ। ତମକୁ କେତେ? 1559। ଆଉ ତମେ ଯଦି ଆପ୍ରୁ କରୁଛ, ତାହେଲେ ଆରାଉଣ୍ଡ 1500 ତମକୁ ବ୍ୟାଚ୍ଟା ମିଳିଯିବ। ଆଉ କିଛି ବି କ୍ୱାରି ଅଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ, ମୁଁ ନିଶ୍ଚୟ ରିପ୍ଲାଏ କରିବି। ଠିକ୍ ଅଛି ପିଲାମାନେ, thank you.